ହାଇ ଫ୍ରେଣ୍ଡସ୍, ଆଜି ମୁଁ କରୁଛି ଚିକେନ୍ ଦମ୍ ବିରିୟାନି। ଆପଣମାନେ ଦେଖନ୍ତୁ, ଅତି ସହଜ ଭାବରେ କରୁଛି। ଚିକେନକୁ କେମିତି ଦାଗ ଦେଇ ଦେଉଛି ଦେଖନ୍ତୁ, ଲେଗ୍ ପିସ୍କୁ। ତାହେଲେ ମସଲା ଭିତରେ ଭଲ ଭାବରେ ମିଶିବ। 1.5 କିଲୋ ଚିକେନ୍ ହେଇଛି, ଲେଗ୍ ପିସ୍ 1 କିଲୋ, ଏଇ ଛୋଟ ଛୋଟ ଚିକେନ୍ ହାଫ୍ କେଜି। ତାକୁ ଏବେ ଗୋଳେଇବା, ମ୍ୟାରିନେଟ୍ କରିକିନା ଗୋଟେ ଘଣ୍ଟା ତାକୁ ରେଷ୍ଟ ପାଇଁ ଛାଡ଼ିବା। ଏ ଅଦା ପେଷ୍ଟ ହାଫ୍ କପ୍, ରସୁଣ ପେଷ୍ଟ ହାଫ୍ କପ୍, ଧନିଆ ପାଉଡ଼ର, ଜିରା ପାଉଡ଼ର, ବିରିୟାନୀ ମସଲା, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଦହି, ଲୁଣ, ଲଙ୍କାଗୁଣ୍ଡ ଦେଇକି ତାକୁ ଗୋଳେଇବା। ତ ରସୁଣ ବଟା ହାଫ୍ କପ୍ ଦେଇଦେଲି, ଅଦା ବଟା ହାଫ୍ କପ୍ ଦେଇଦେଲି, ହଳଦୀ ଗୁଣ୍ଡ 2 ଚାମଚ, ଲୁଣ 2 ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେବେ। ଗୋଟେ 5 ଟଙ୍କା ଚିକେନ୍ ମସଲା ଚାମଚରେ 2 ଚାମଚ ହେବ, ଗୋଟେ ଗୋଟେ ପ୍ୟାକେଟ୍ ମୁଁ ଦେଇଦେଇଛି। ବିରିୟାନୀ ମସଲା ଗୋଟେ ପ୍ୟାକେଟ୍, ଚାମଚରେ ଦେଲେ 2 ଚାମଚ ଦେଇଦେବେ। ଜିରା ଗୁଣ୍ଡ ବଡ଼ ଚାମଚରେ ଗୋଟେ ଚାମଚ ଦେଇଛି, ଛୋଟ ଚାମଚ ଥିଲେ 2 ଚାମଚ ଦେବେ। ଧନିଆ ଗୁଣ୍ଡ ସେମିତି ବଡ଼ ଚାମଚରେ ଗୋଟେ ଚାମଚ ଦେଇଛି, ଛୋଟ ଚାମଚ ଥିଲେ 2 ଚାମଚ ଦେବେ। ଲଙ୍କା ଗୁଣ୍ଡ 2 ଚାମଚ, ଦହି ଫ୍ରେଶ୍ ଦହି ଦେବେ। ଆଉ ହେଉଛି ତାକୁ ଭଲ ଭାବରେ ହାତ ସାହାଯ୍ୟରେ ଉପର ତଳ କରିକି ଭଲ ଭାବରେ ଗୋଳେଇକି ଗୋଟେ ଘଣ୍ଟା ତାକୁ ରେଷ୍ଟ କରିବାକୁ ଦେବେ। ବିରିୟାନୀ କଲେ ଚିକେନକୁ ଟିକେ ଗୋଳେଇକି କିଛି ସମୟ ରଖିଲେ ଭଲ ଭାବରେ ବିରିୟାନୀରେ ହୁଏ। ଦେଖନ୍ତୁ, ତାକୁ ଘୋଡ଼େଇକି ତାକୁ ଗୋଟେ ଘଣ୍ଟା ରେଷ୍ଟ ରଖିଦେବେ। ଏବେ ବିରିୟାନୀ ପାଇଁ ବାସମତୀ ଚାଉଳ ନେବା। ତାକୁ କିଛି ସମୟ ଆଗରୁ ଭଲ ଭାବରେ 2-3 ଥର ଧୋଇକି ମୁଁ ତାକୁ ଅଧଘଣ୍ଟା ପାଣିରେ ମୁଁ ତାକୁ ଭିଜେଇକି ରଖିଥିଲି। ତାକୁ ଭଲ ଭାବରେ ଛାଣିଦେଲି। ଦେଖନ୍ତୁ, ତାହା ଛାଣିକି ନେବା। ଏ ଦେଖନ୍ତୁ କ'ଣ କ'ଣ ଦରକାର: ଷ୍ଟାର ଫୁଲ, ତେଜପତ୍ର, ଲୁଣ, ଗୋଲମରିଚ, ଲବଙ୍ଗ ସବୁ ଦେଇକି ହେଉଛି ଡାଲଚିନି ରିଫାଇନ୍ ତେଲରେ କରିବି। ସବୁ ଦେଇକି ପାଣି ଆଗେ ବସେଇଦେବା। ଗରମ ହେଲେ ଚାଉଳ ଦେବା। 2-4 ଚାମଚ ତେଲ ଦେଲି। ଦେଇକି ଗୋଲମରିଚ, ତେଜପତ୍ର, ଜାଇତ୍ରୀ ଫୁଲ, ଷ୍ଟାର ଫୁଲ, ଗୁଜୁରାତି, ଲବଙ୍ଗ, ଡାଲଚିନି ସବୁ ଗରମ ମସଲା, ଶୁଖିଲା ଗରମ ମସଲା ପକାଇଦେଲି। କିଛି ସମୟ ଗଲା ପରେ ପାଣି ଦେଇଦେଲି। ଚାଉଳ ଅନୁସାରେ ଲୁଣ ଦେବ। ମୁଁ 3 ଚାମଚ ଲୁଣ ଦେଇଦେଇଛି। 1.5 କିଲୋ ଚାଉଳ ନେଇଛି, 1.5 କିଲୋ ଚିକେନ୍ ପାଇଁ 1.5 କିଲୋ ଚାଉଳ ନେଇଛି। ଏଇ ଛୋଟ ଛୋଟ ପିଆଜ କାଟିକିନା ଯେଉଁ ପତଳା ପତଳା ରଖିଛି, ତାକୁ ଛାଣିକି ଗୋଲ୍ଡେନ୍ ବ୍ରାଉନ୍ ଛାଣିକି ରଖିବା। ଏଇଟା ଚିକେନରେ କରିବା। ପିଆଜ, କଞ୍ଚା ଲଙ୍କା, ଆଳୁ ଚୋପା ଛଡ଼େଇକି ରଖିଛି, ତାକୁ ଛାଣିବା। ଅଣ୍ଡା ସିଝେଇକି ରଖିଛି, ତାକୁ ଛାଣିବା। ଆଉ ଧନିଆ ପତ୍ର ଛୋଟ ଛୋଟ କାଟିକି ରଖିଛି, ପୁଦିନା ପତ୍ର ଛୋଟ ଛୋଟ କାଟିକି ରଖିଛି, 2ଟା ଲଙ୍କା ରଖିଛି। ଆଉ ସେମିତି ଚିକେନ୍ କଲାବେଳକୁ ବି ଗରମ ମସଲା, ଗୋଟା ଗରମ ମସଲା ଦେବା। ଗୁଜୁରାତିକୁ ଟିକେ ଟିକେ ଫାଳ କରିଦେଇଛି। ତେଜପତ୍ର, ଡାଲଚିନି, ଗୁଜୁରାତି ସବୁ ଦେଇକି କରିବା। ଏଇ ଦେଖନ୍ତୁ, ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିବା ପାଇଁ ତେଲ, ରିଫାଇନ୍ ତେଲ ଦେଇଛି। ରିଫାଇନ୍ ତେଲ ଗରମ ହେଲେ ଏଇ ପତଳା ପତଳା ଯେଉଁ ପିଆଜ କାଟିକି ରଖିଥିଲି, ତାକୁ ଛାଣିକି ଗୋଲ୍ଡେନ୍ ବ୍ରାଉନ୍ କରିକି ତାକୁ କାଢ଼ିବା। ଗୋଲ୍ଡେନ୍ ବ୍ରାଉନ୍ କଲେ ସେ ଲାଷ୍ଟରେ ବିରିୟାନୀରେ ସଜେଇଲେ ବି ଭଲ ଲାଗେ, ଆଉ ଚିକେନରେ ବି ମିଶାଇଲେ ଗୋଲ୍ଡେନ୍ ବ୍ରାଉନ୍ ପିଆଜ ଭଲ ଲାଗେ। ଗୋଲ୍ଡେନ୍ ବ୍ରାଉନ୍ କରିକିନା କାଢ଼ିକି ତାକୁ ଅଲଗା ରଖିବା। ଦେଖନ୍ତୁ କେମିତି କରୁଛି। ତେଲ ଗରମ ହେଇଗଲା ପରେ ତାକୁ ଏମିତି ପକାଇବେ, ଆଉ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ, ତାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲେ କାଢ଼ିକି ରଖିବେ। ପାଣି ଆମର ଫୁଟିଗଲାଣି। ଏବେ ସେଥିରେ ଚାଉଳ ପକାଇ, ଯେଉଁ ଗୋଟା ଗରମ ମସଲା ଦେଇଥିଲୁ ତାକୁ କାଢ଼ି ଦେଇକି ଚାଉଳ ପକାଇ ପାରିବେ, ନହେଲେ ସେଗୁଡ଼ା ଭାତ ମାନେ ପାଟିରେ କେମିତି ଅଲଗା ଲାଗେ ହେଇଗଲା ପରେ। ଏ ଦେଖନ୍ତୁ, ମୁଁ ଯେମିତି କାଢ଼ି ଦେଉଛି, ତାକୁ କାଢ଼ିଦେବେ ସବୁତକକୁ। ସେ ଫୁଟିକି ପାଣି ସହିତ ମିଶିଯାଇଛି, ତାକୁ ଆଉ କିଛି ଦରକାର ନାହିଁ, ତାକୁ କାଢ଼ିଦେବେ। କାଢ଼ିଦେଲେ ନହେଲେ ସେଟା ପାଟିରେ ଭଲ ଲାଗେନି ବିରିୟାନୀରେ ବାହାରିଲେ। ଆଉ ବିରିୟାନୀ ମସଲା 2 ଚାମଚ ପକାଇଦେବେ, ପ୍ୟାକେଟ୍ ବିରିୟାନୀ ମସଲା 2 ଚାମଚ ପକାଇଦେବେ। ତାକୁ ସେ ବିରିୟାନୀ ପାଇଁ ଯେଉଁ ବାସମତୀ ଚାଉଳ ଧୋଇକି ରଖିଥିଲୁ, ତାକୁ ଦେଇକି ପାଣିରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆଳୁ, ହଳଦୀ, ଲୁଣ ଦେଇକି ତାକୁ ଛାଣିବା। ଦେଖନ୍ତୁ, 7-8 ମିନିଟ୍ ହେଇଗଲାଣି, କେମିତି ହେଇଛି। ଆଉ ଗୋଟେ ମିନିଟ୍ ଯାଉ, ତାକୁ ଛାଣିଦେବା। ଏବେ ଆଳୁକୁ ଦେଖନ୍ତୁ କେମିତି ଛାଣୁଛି, ସେମିତି ଅଣ୍ଡା ଆଳୁକୁ ଛାଣିକି ରଖିବା। ଦେଖନ୍ତୁ, ଭାତ କେମିତି ଉପରକୁ ଫୁଲି ଆସିଛି ଉପରକୁ। ଏବେ ହେଇଗଲାଣି, ବେଶୀ ନାହିଁ, 8ରୁ 10 ମିନିଟ୍ ଭିତରେ ହେଇଯାଏ। ତାକୁ ବେଶୀ ସମୟ କରିବେନି, ଅତି ନରମ ହେଇଯିବ। 80% ହେଇଗଲେ ତାକୁ ଛାଣିଦେବେ। ବେଶୀ ନରମ କରିବେନି, ନହେଲେ ବିରିୟାନୀଟା ଭଲ ହେବନି। ଏମିତି ଛାଣିକି ରଖିବେ। ତାପରେ ମସଲା ସବୁ ଚିକେନ୍ ହେଇଗଲା ପରେ ତାକୁ ମିଶାଇବା। ଏମିତି ଛାଣିଦେବେ ସବୁ। ଅଣ୍ଡା ବି ଦେଖନ୍ତୁ କେମିତି ମୁଁ ହଳଦୀ ଲୁଣ ଦେଇକି ଛାଣିକି ରଖୁଛି, ସେମିତି ତାକୁ ବି ଛାଣିକି ରଖିବେ। ଆଉ ଯେତିକି ତଳେ ଥିଲା ଛାଣିଦେଲି ସବୁ, ତାକୁ ଢାଙ୍କିକି ସାଇଡ଼୍ କରିଦେଲି। ଏବେ ଦେଖନ୍ତୁ, କରିବା ହେଉଛି ଚିକେନ୍ କଷା। ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। ଦେଖନ୍ତୁ, ଅଳ୍ପ ତେଲ ଦେଲି, ହାଫ୍ କପ୍ ତେଲ ଦେଲି। ତେଲ ଦେଲା ପରେ ପିଆଜ ଦେଲି, କଞ୍ଚା ଲଙ୍କା ଦେଲି, ଆଉ ହେଉଛି ସେ ଯେଉଁ ଗୋଟା ଗରମ ମସଲା ଥିଲା ତାକୁ ବି ଦେଇଦେଲି। ତାକୁ ଦେଇକି ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି, ତେଜପତ୍ର ସବୁ ଦେଇଦେଲି। ଗୋଟା ଗରମ ମସଲା ତାକୁ ଦେଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପିଆଜ, ବିରିୟାନୀ ଯେଉଁ ଗୋଳେଇକି ରଖିଥିଲୁ ଚିକେନ୍କୁ ତାକୁ ସବୁ ଦେଇକି ତାକୁ ଭଲ ଭାବରେ ଉପର ତଳକୁ ମିଶାଇଲି। ବ୍ୟାଡ଼୍ ଲକ୍ ସାଙ୍ଗମାନେ, ଆମ ଗ୍ୟାସ୍ ସରିଗଲା, ସେଥିପାଇଁ ମୁଁ ଚୁଲିରେ କରୁଛି। କିଛି ନାହିଁ, ଚୁଲିରେ କଲେ ଆହୁରି ଭଲ ଟେଷ୍ଟ ଆସେ। ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ, ତାହେଲେ ଜାଣିବେ। ଭଲ ଭାବରେ ତାକୁ ଘୋଡ଼େଇ ଘୋଡ଼େଇ କଷିବେ। ଏ ଆଳୁ ଯେଉଁ ଛାଣିକି ରଖିଥିଲୁ ତାକୁ ମିଶାଇ ଦେଲି। ଧଣିଆ ପତ୍ର କାଟିକି ରଖିଥିଲୁ ଯେଉଁ, ଅଧା ରଖିବା, ଉପରେ ଦମ୍ ଦେଲାବେଳେ ସଜେଇବା। ଧଣିଆ ପତ୍ର, ପୁଦିନା ପତ୍ର ମିଶାଇ ଦେଲି। ଅଣ୍ଡା ଯେଉଁ ଛାଣିକି ରଖିଥିଲି ତାକୁ ମିଶାଇକି ଭଲ ଭାବରେ 5-10 ମିନିଟ୍ କଷି ସାରିଲା ପରେ ୟାକୁ ମୁଁ କାଢ଼ି ଦେଇକି ରଖିଲି, ଉପରେ ତାକୁ ମିଶାଇବା। ଭଲ ଭାବରେ ସିଝେଇ ଦେବେ। ଭଲ ଭାବରେ ସିଝିଗଲା ପରେ ତାକୁ ଏମିତି ଚାଉଳକୁ ଦେଇଦେବେ। 45 ମିନିଟ୍ ଗଲେ ଚିକେନ୍ ସିଝିଯିବ। ସିଝିଗଲା ପରେ ସେ ଯେଉଁ ଭାତ ଛାଣିକି ରଖିଥିଲୁ, ବିରିୟାନୀ ଭାତ, ତାକୁ ଦେଇଦେବେ। ଉପରେ ଅଧା ଦେଇଦେବେ। ବହୁତ ମୁଁ କରୁଛି, ସେଥିପାଇଁ ଲେୟାର୍ ଲେୟାର୍ କରୁନି, ଅଧା ଦେଇଦେଲି ସେ ଚିକେନ୍ ଉପରେ। ଆଉ ତା ଉପରେ ଅଣ୍ଡା ଆଳୁକୁ ଭଲ ଭାବରେ ସଜେଇଦେବା। ସଜେଇ ଦେଇକିନା ଆଉ ଯେତିକି ଭାତ ଥିଲା ତାକୁ ବି ଦେଇଦେବା। ଦେଖନ୍ତୁ, ଏଇ ଯେଉଁ ଗୋଟା ଗରମ ମସଲା ଭାତରେ ଥିବ ତାକୁ କାଢ଼ିଦେବେ ଭଲ ଭାବରେ। ଦିନେ ଟିକେ କଲର୍ ଦେଖନ୍ତୁ, ଫୁଡ଼୍ କଲର୍ ଯେଉଁ ଟିକେ ସାଇଡ଼୍ରେ ଦେଇଛି ୟେଲୋ କଲର୍, ତାହେଲେ ଭାତ ଗୁଡ଼ା ଟିକେ କଲର୍ ଅଧା ଧଳା ଅଧା କଲର୍ ଦେଖାଯାଏ। ବାଢ଼ିକି ଦେଲେ ଛୁଆମାନଙ୍କୁ ଭଲ ଲାଗେ। ଟିକେ ଜଷ୍ଟ ଦେଇଛି। ଆଉ ଛାଣିକି ରଖିଥିଲି ପିଆଜ ଯେଉଁ, ତାକୁ ଇଏ କରୁଛି। ଏଇଟା ସିମ୍ ଆଞ୍ଚରେ କରିବେ, ନହେଲେ ଲାଗିଯିବ ତଳେ। ମୁଁ ଚୁଲିରେ କରୁଛି, କାଠ କାଢ଼ି ଦେଇଛି। ସିମ୍ ଆଞ୍ଚରେ କରିକିନା ଏ ପତ୍ର ହେଉଛି ପୁଦିନା ପତ୍ର ଆଉ ଧଣିଆ ପତ୍ର, ତାକୁ ଭଲ ଭାବରେ ସଜେଇ ଦେଉଛି। ଅଟା ଟିକେ ଦଳିକି ରଖିଥିବେ ତା ଚାରିପଟେ ଦେଇକି ଦମ୍ ଦେବା ପାଇଁ। ତାକୁ ଏଇ ଅଟା ଯେଉଁ ଦଳିକି ରଖିଥିଲୁ ତାକୁ ଚାରିପଟେ ଦେଇକିନା ମୁଁ ଥାଳି ଢାଙ୍କୁଡ଼ି ଦେଉଛି। ଯଦି ସିଲଭର ପେପର୍ ଥିବ ଆପଣଙ୍କ ପାଖରେ, ସିଲଭର ପେପର୍ ଦେଇପାରିବେ। ଏଇ ସଜେଇଲା ବେଳକୁ ଘିଅ କି କେବଡ଼ା ଏସେନ୍ସ ସବୁ ଦେଇପାରିବେ, କିନ୍ତୁ ଆମର କେହି ଏସେନ୍ସ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଏମିତି କରେ, ବହୁତ ଟେଷ୍ଟ ହୁଏ। ଆପଣ ବି ଏଇ ମେଥଡ଼ରେ ଘରୋଇ ହିସାବରେ କରନ୍ତୁ, ପୁରା ସମସ୍ତେ ଖାଇବେ, ବହୁତ ଟେଷ୍ଟି ହେବ। ଦେଖନ୍ତୁ, ତାକୁ ଏମିତି କାଢ଼ି ଦେଇକିନା ଗୋଟେ ତାୱା ବସେଇବେ। ତାୱା ଟିକେ ଗରମ ହେବ। ଗରମ ହେଲା ହେଉଛି ତା ଉପରେ ତାକୁ ରଖିଦେବେ। ତାପରେ ଟିକେ ଆଞ୍ଚ ଦେଇଦେବେ, ତାୱା ଗରମ ହେବ। ଟିକେ ଗରମ ହେଇସାରିଲା ପରେ ପୁଣି ସିମ୍ରେ ବସେଇଦେବେ। ହେଉଛି 15 ମିନିଟ୍ କେତେ ବସେଇଦେବେ। ସେ ହେଉଛି ଦମ୍ ଲାଗିବ ତଳୁ ପୁରା ଏମିତି ଯେମିତି ମୁଁ ଖାଲି ବସେଇଛି। ତାପରେ ତାକୁ କାଢ଼ିବେ ଆଉ ଖାଇବାକୁ ଦେବେ। ଦେଖନ୍ତୁ, ବହୁତ ଟେଷ୍ଟି ହେଇଥିଲା ବିରିୟାନୀ। ଆଉ ଥରେ ମୁଁ ଅଳ୍ପ ମେଜରମେଣ୍ଟରେ ବି କରିକି ଦେଖେଇବି। ଦେଖନ୍ତୁ କେମିତି କଲର୍ ବାଲା ବି ଭାତ ବାହାରୁଛି, ସାଧା ପୁରା ଗୋଟା ଗୋଟା ହେଇଛି। ଅଣ୍ଡା, ଆଳୁ, ଚିକେନ୍ ସବୁ ଦେଇକି ଚିକେନ୍ ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ କେମିତି ଦମ୍ ହେଇକିନା ବି କଲର୍ ଆସିଯାଇଛି ଚିକେନ୍ର, ସିଝିଛି କେତେ ସୁନ୍ଦର ଭାବରେ ଚିକେନ୍ ବିରିୟାନି ବହୁତ ଟେଷ୍ଟି ହେଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ। ତା ବିରିୟାନୀରେ ଖାଇବା ପାଇଁ ଦହି ଯେଉଁ କରନ୍ତି, ତାକୁ ହେଉଛି ପିଆଜ, କଞ୍ଚା ଲଙ୍କା, ଗାଜର, କାକୁଡ଼ି, ଧନିଆ ପତ୍ର, ବିଟ୍ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି କରିବେ। ଏ ଦେଖନ୍ତୁ, ଦହିକୁ ଭଲ ଭାବରେ ଫେଣ୍ଟି ଦେଇକିନା ସେଇଥିରେ ସବୁ ମିଶାଇ ଦେଇକି ଜିରା ଗୁଣ୍ଡ, ବିଟ୍ ଲୁଣ, ଲଙ୍କାଗୁଣ୍ଡ ସବୁ ମିଶେଇକି, ଗୋଲମରିଚ ଗୁଣ୍ଡ ଥିଲେ ଗୋଲମରିଚ ଗୁଣ୍ଡ ଟିକେ ମିଶାଇ ଦେବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ବିରିୟାନୀ କେତେ ସୁନ୍ଦର ହେଇଛି। ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ନିଜେ ଘରେ ଟ୍ରାଏ କରନ୍ତୁ। ମୋ ପୁଅ ଖାଉଛି।